କଳାହାଣ୍ଡିରେ ନିର୍ବାହୀ ଯନ୍ତ୍ରୀଙ୍କୁ ଅପହରଣ ଅଭିଯୋଗ। ବନ୍ଧୁକ ମୁନରେ ଝାରସୁଗୁଡ଼ା ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀଙ୍କୁ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କୁ ଏହି ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ତାପରେ ତାଙ୍କୁ କେସିଙ୍ଗା ନିକଟରେ ଛାଡ଼ି ଦେଇଥିବା କେସିଙ୍ଗା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ମନୋରଞ୍ଜନ। ଅପହରଣରେ 7 ଜଣ ଦୁର୍ବୃତ୍ତ ସାମିଲ ଥିବାବେଳେ ଅପହରଣର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ପଇସା କିଛି ନେଇଗଲେ। ତାପରେ ଗାଡ଼ିରେ ବସେଇକି ମୋତେ ନେଇଆଇଲେ, ଆଠ ଦେଇକି ଆମ ଗେଟ୍ ଦେଇକି ମୋତେ ନେଇଆଇଲେ ଇଆଡ଼କୁ। ମୁଁ ତ ଇଆଡ଼େ ଜାଣିନଥିଲି ଭଲକି। ତାପରେ ଆଣିକି ମୋତେ କହିଲେ ଚେକ୍ ଗୋଟେ ପଇସା ମୋର ଥିଲା, ଲେଖ ପଇସା ଦେ, 3 ଲକ୍ଷ ଦେ। ଲେଖିଦେଲି ମୁଁ। ପୋଲିସକୁ କେହି ଜଣେଇ ନାହାନ୍ତି ଆମ ସେଠିକି, ମୁଁ ଜାଣିନି କିଏ ଜଣେଇଛି।
ଆପଣ କେତେବେଳେ ବୋଲେ କେଉଁ ପାଖରୁ?
ମୋତେ କେସିଙ୍ଗା ପାଖରେ ଛାଡ଼ିଦେଲେ। ମୁଁ ଆସି କେସିଙ୍ଗା ପୋଲିସ ଷ୍ଟେସନରେ ରିପୋର୍ଟ କଲି।